Hello everyone, welcome to my new vlog. ଆଜି ମୋର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି
ୱାନ୍ ମନ୍ଥ ବେବିର ଡେଭଲପମେଣ୍ଟ ବିଷୟରେ ସବୁକିଛି ଡିଟେଲ୍ସରେ ମୁଁ ଆଜି ଜଣାଇବାକୁ ଚାହୁଁଛି, ଯେମିତିକି ତାଙ୍କୁ କେମିତି ଖୁଆଇବେ, କେମିତି ଶୁଆଇବେ, କେମିତି ତାଙ୍କର ଗ୍ୟାସ୍ ରିଲିଜ୍ ହେବ, କେମିତି ୱେଟ୍ ବଢ଼ିବ, ସବୁକିଛି ମୁଁ ଆଜି ମୋର ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ।
ଚାଲନ୍ତୁ ଆରମ୍ଭ କରିବା। ଆମ ଝିଅ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ମାତ୍ର 2450 ଗ୍ରାମର ହେଇଥିଲା। ଆମେ 2450 ଗ୍ରାମ ଓଜନ ଦେଖିକି ବହୁତ ଡରି ଯାଇଥିଲୁ କି କାଳେ ତାକୁ କ'ଣ ଦେହ ଖରାପ ହେବ, ତା'ର ସବୁବେଳେ ଦେହ ଖରାପ ଲାଗି ରହିବ କି କ'ଣ, ତା'ର ଡେଭଲପମେଣ୍ଟ ହେବ ନା ନାହିଁ, ତା'ର ଗ୍ରୋଥ୍ ହେବ ନା ନାହିଁ, ତା'ର ୱେଟ୍ ବଢ଼ିବ ନା ନାହିଁ, ଯଦି ବଢ଼ିବ କେମିତି ବଢ଼ିବ, କ'ଣ ବଢ଼ିବ, ଏମିତି ସବୁ ଆମେ ବହୁତ ସାରା ଚିନ୍ତାରେ ଥିଲୁ। ଯେତେବେଳେ ଡକ୍ଟର ପାଖକୁ ଗଲୁ, ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ଏଇ ଟାଇପ୍ର ଛୁଆମାନଙ୍କର ଗ୍ରୋଥ୍ ବହୁତ ଭଲ ଭାବରେ ହୁଏ। ମାନେ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା ବେଳକୁ ଜନ୍ମ ହେବା ବେଳେ ଯେତିକି ଓଜନ ଥାଏ, ତାର ସପୋଜ୍ ଆମ ଝିଅର 2450 ଥିଲା, ମାନେ 2 କେଜି 450 ଗ୍ରାମ ଥିଲା।
1100ରୁ 1200 ଗ୍ରାମ ବଢ଼ିବ। 1100ରୁ 1200 ଗ୍ରାମ ବଢ଼ିବ ମାନେ 3 କେଜି 500ରୁ 600 ଗ୍ରାମ ପର୍ଯ୍ୟନ୍ତ ଓଜନ ବଢ଼ିପାରିବ ବୋଲି ଡକ୍ଟର କନଫର୍ମ କହିଥିଲେ। ସେଥିପାଇଁ ତା'ର ପ୍ରପର୍ କେୟାର ନେବାକୁ ପଡ଼ିବ। ଯେମିତିକି ଯେତେବେଳେ କ୍ଷୀର ଖୁଆଉଛନ୍ତି ଛୁଆଙ୍କୁ, ପ୍ରଥମେ ତ ଛୁଆ ଖାଇବେନି, ତାଙ୍କୁ ଧୀରେ ଧୀରେ ଖୁଆଇବେ। ଖୁଆଇବା ପରେ ଯେତେବେଳେ ଛୁଆ କ୍ଷୀର ଖାଇବେ, ସେତେବେଳେ ଗୋଟିଏ ସାଇଡ଼ରୁ ଖୁଆଇବେନି, ସବୁବେଳେ କ୍ଷୀର ଦୁଇ ସାଇଡ଼ରୁ ଖୁଆଇବେ। ମାନେ ସାଧାରଣତଃ ଛୁଆ ଖାଇଲା ବେଳେ ଶୋଇପଡ଼ନ୍ତି, ଗୋଟିଏ ସାଇଡ଼ରୁ ଖାଇ ଖାଇକି ହିଁ ଶୋଇପଡ଼ନ୍ତି। ସେଇ ଟାଇମ୍ରେ ଯଦି ଛୁଆ ଆପଣଙ୍କର ଶୋଇପଡ଼ୁଛନ୍ତି ଖାଇ ଗୋଟେ ସାଇଡ଼ରୁ ଖାଇକି, ତାହେଲେ କିଛି ସମୟ ପରେ ଆଉ ଗୋଟେ ସାଇଡ଼୍ ମଧ୍ୟ ଖୁଆଇ ପାରିବେ, କିନ୍ତୁ ଦୁଇ ସାଇଡ଼ରୁ ଖୁଆଇବେ। ଖାଇସାରିବା ପରେ ଛୁଆଙ୍କୁ କାନ୍ଧରେ ପକାଇବେ। କାନ୍ଧରେ ପକାଇଲେ ତାଙ୍କର ଗ୍ୟାସ୍ ରିଲିଜ୍ ହେଇଯିବ।
ଡକ୍ଟର କୁହନ୍ତି ଛୁଆଙ୍କୁ ଘୋଡ଼େଇକି ରଖିବା ପାଇଁ, ମାନେ ତାଙ୍କୁ ଉଷୁମରେ ରଖିବା ପାଇଁ।
ଘୋଡ଼େଇକି ରଖିବାର ମାନେ ତାଙ୍କ ହାତ, ପାଦ, ମୁଣ୍ଡ ସବୁ ଯେମିତି କଭର୍ ହେଇକି ଥିବ। କଭର୍ ହେଇକି ରହିଲେ ତାଙ୍କୁ ଆଉ ଥଣ୍ଡା ଲାଗିବନି। ମାନେ 9 ମାସ କାଳ ସେ ପାଣିରେ ପୁରା ବୁଡ଼ିକି ରହିଥାନ୍ତି, ସେଥିପାଇଁ ତାଙ୍କୁ ଉଷୁମରେ ରଖିଲେ ହିଁ ତାଙ୍କ ଦେହ ଭଲ ରହିବ। ସେ ଜମା କାନ୍ଦିବେନି, ସେ ଆରାମସେ ଶୋଇପଡ଼ିବେ, କିଛି ଅସୁବିଧା ହେବନି। ସେଥିପାଇଁ ଡକ୍ଟର ବାରମ୍ବାର କି କହିଥାନ୍ତି ଛୁଆଙ୍କୁ ସବୁବେଳେ ଘୋଡ଼େଇକି ରଖିବେ। କିଛି ପ୍ୟାରେଣ୍ଟସ୍ ଆସି ଡକ୍ଟରଙ୍କ ପାଖରେ ଆସିକି କମ୍ପ୍ଲେନ୍ କରନ୍ତି କି ଆମ ଛୁଆକୁ ବହୁତ ଜୋରେ ଗରମ ଲାଗୁଛି, ସେଥିପାଇଁ ଆମେ ତାଙ୍କୁ ଫ୍ୟାନ୍ ତଳେ ଶୁଆଉଛୁ। ତ ଫ୍ୟାନ୍ ତଳେ ଶୁଆଇବା ସବୁଠୁ ଖରାପ ପିଲାମାନଙ୍କ ପାଇଁ। ଆଉ ମଧ୍ୟ କୁହନ୍ତି କି ଫ୍ୟାନ୍ ଲାଗି ଆମ ଛୁଆ କାନ୍ଦୁଛି, ଫ୍ୟାନ୍ ଲଗେଇଦେଲେ ଶୋଇପଡ଼ୁଛି। ସେଇଟା ଆକ୍ଚୁଆଲି ଠିକ୍ କଥା ନୁହଁ, କାହିଁକିନା ମୁଁ ଯେତେବେଳେ ଡକ୍ଟର ପାଖକୁ ଯାଇଥିଲି, ଗୋଟେ ଛୋଟ ଛୁଆଟା ଘଡ଼ ଘଡ଼ ହେଉଥିଲା, ଥଣ୍ଡା ହେଇଯାଇଛି ତାକୁ, ଘଡ଼ ଘଡ଼ ହେଉଥିଲା। ସେତେବେଳେ ସେ କହିଲେ ଯେ ଫ୍ୟାନ୍ ଲଗାଉଛ ତୁମେ ଛୁଆଙ୍କୁ ଶୁଆଇଲା ବେଳେ? ସେ କହିଲେ କି ଫ୍ୟାନ୍ ନ ଲାଗିଲେ ଛୁଆ ଜମା ଶୋଉନାହାନ୍ତି। ସେତେବେଳେ ଡକ୍ଟର ପାଟି କଲେ, କହିଲେ କି ଆକ୍ଚୁଆଲି ତାଙ୍କୁ ଗରମ ଲାଗିନଥାଏ, ଗରମ ଆମକୁ ଲାଗିଥାଏ, ଆମେ ଆମ ପାଇଁ ଫ୍ୟାନ୍ ଲଗାଉ, କିନ୍ତୁ ତାଙ୍କ ପାଇଁ ସେଇଟା ବହୁତ ଅସୁବିଧା ହେଇଥାଏ। ଯଦି ତୁମମାନଙ୍କୁ ଗରମ ଲାଗୁଛି, ତାହେଲେ ମଶାରୀ ଉପରେ କପଡ଼ା ପକାଇଦେବ, ଯେମିତି ତାଙ୍କ ଦେହରେ ପବନ ନ ବାଜିବ, ତୁମେମାନେ ପବନରେ ଶୋଇପାରିବ, ତାଙ୍କୁ ଜମା ପବନ ଜମା ଲାଗିବନି। ସେ ଯେଉଁ ଝାଳଟା ବୋହିଥାଏ, ଝାଳ ଆକାରରେ ତାଙ୍କ ଦେହରୁ ପାଣି ନିଗିଡ଼ିଥାଏ। ପାଣି ନିଗିଡ଼ି ଗଲେ, ସେସବୁ ପାଣି ସବୁ ନିଗିଡ଼ି ଗଲେ ହିଁ ତାଙ୍କୁ ଥଣ୍ଡା, ଜ୍ୱର, କାଶ କିଛି ବି ହେବନି। ତେଣୁକରି ଯେତେବେଳେ ସେ ଝାଳ ବୋହିବ, ଆପଣମାନେ କିଛି ବ୍ୟସ୍ତ ହେବେନି, ଫ୍ୟାନ୍ ବି ଲଗେଇବେ ନାହିଁ। ଏବେ ଟିକେ ଟିକେ ସେ ସାଉଣ୍ଡ ଶୁଣିବାକୁ ପସନ୍ଦ କରୁଛି।
एसपीबी सर की जो टेक्सचर है, वो बहुत यूनिक और बहुत स्पेशल और बहुत मतलब इंडिविजुअल है। आपने बिल्कुल नकल करने की कोशिश नहीं की, लेकिन एक्सप्रेशंस में आपने बहुत कुछ सीखा उनसे। Well done, well done. बहुत मजा आया।
Shagun, I love the way you sang. मुझे बहुत
ଏବେ ଝିଅ 12 ଡେଜ୍, ମାନେ 12 ଦିନର ହେଲାଣି। 12 ତାର ସେ ଆକ୍ଟିଭ୍ ହେଲାଣି, ଯେମିତିକି କେଉଁଠି କିଛି ଜିନିଷ ଦେଖିଲେ ତାକୁ ଅନେଇବା ପାଇଁ ଚେଷ୍ଟା କରୁଛି। ମାନେ ଆଉ କିଛି ସାଉଣ୍ଡ ଟିକେ ଶୁଣିଲେ ସେପଟକୁ ଜାଣିବା ପାଇଁ ଇଚ୍ଛା କରୁଛି କ'ଣ, ଏଇ ଟାଇପ୍ର ଖେଳିବା, ମାନେ ହାତ ଗୋଡ଼ ଭଲ ଭାବରେ ହଲଉଛି। ଏଇ ଟାଇପ୍ର ସେ ଧୀରେ ଧୀରେ ଆକ୍ଟିଭ୍ ହେଉଛି, ତା'ର ଡେଭଲପମେଣ୍ଟ ହେଉଛି, ତା'ର ଗ୍ରୋଥ୍ ହେଉଛି। ଆଜି ଝିଅକୁ 21 ଡେଜ୍ ହେଇଛି। 21 ଡେଜ୍ରେ ତା'ର ନାହି ଶୁଖିନଥିଲା ବୋଲିକି ମୁଁ ତାକୁ ଡକ୍ଟର ପାଖକୁ ନେଇଥିଲି। 21 ଡେଜ୍ରେ ଡକ୍ଟର ପାଖକୁ ନେଲା ପରେ ଡକ୍ଟର ମେଡ଼ିସିନ ଲେଖିଦେଇଥିଲେ। ଆଉ ଡକ୍ଟର ମଧ୍ୟ କହିଥିଲେ ଯେ ଜଣ ଜଣଙ୍କର ନାହିଁ ଏମିତି ଶୁଖେନି, ବହୁତ ଦିନ ଯାଏ ରୁହେ, କିନ୍ତୁ ସେଇଟା କିଛି ଅସୁବିଧା ନାହିଁ, ସେଇଟା ଧୀରେ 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 ଶୁଖିଯିବ ମେଡ଼ିସିନ ପକାଇଲେ। ଡକ୍ଟର ଯେଉଁ ହିସାବରେ କହିବେ, ସେଇ ହିସାବରେ ମେଡ଼ିସିନ ପକାଇବେ। ଡକ୍ଟର ବି କ'ଣ ଗୋଟେ ଟାଇପ୍ର ଗୋଟେ ଲୁଣ ଟାଇପ୍ର ଗୋଟେ ଜିନିଷ ଥାଏ, ଯେଉଁଟାକୁ ପକାଇଲେ ଭଲ ହେଇଯାଏ। ଏଇଟା ଡକ୍ଟରଙ୍କ ପାଖରେ ଥାଏ, ଡକ୍ଟର ଯାହା ଯେମିତି କହିବେ ସେମିତି ହିଁ ପକାଇବେ, ନାହିଁ ବି ଶୁଖିଯିବ। ମୋ ଝିଅର ନାହିଁ ବି ଏବେ ପୁରା ଶୁଖିଯାଇଛି। ସେତେବେଳେ ଜମା ବି ଶୁଖିନଥିଲା। ନାହିଁ ଶୁଖିବା ପାଇଁ ତା'ର ବହୁତ ଦିନ ଲାଗିଲା।
ଜଣେ ଜଣେ ନାହି ଶୁଖିବା ପାଇଁ ଯେଉଁ ଲେଟ୍ ହୁଏ, ସେଥିରେ ଇନଫେକ୍ସନ୍ ହେଇଯାଏ, ଆହୁରି କେତେ କ'ଣ ଅସୁବିଧା ହୁଏ ନାହିଟା ନ ଶୁଖିଲେ। କିନ୍ତୁ ଆମ ଝିଅର ଇନଫେକ୍ସନ୍ ହେଇନଥିଲା, ମେଡ଼ିସିନ ଦେଲାରୁ ଭଲ ହେଇଗଲା। ଯଦି ଆପଣଙ୍କ ଛୁଆଙ୍କ ଯଦି ନାହି ଶୁଖୁନି କି କ'ଣ ହେଉନି, ତାହେଲେ ଆପଣ ଯାଇ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ଦେଲେ ସେଇଟା ଭଲ ହେଇଯିବ। 21 ଡେଜ୍ ଯେତେବେଳେ ଡକ୍ଟର ପାଖକୁ ଝିଅକୁ ନେଇଥିଲି, ସେତେବେଳେ 21 ଡେଜ୍ ପର୍ଯ୍ୟନ୍ତ ଝିଅର ୱେଟ୍ 3 କେଜି 200 ପାଖାପାଖି ହେଇଯାଇଥିଲା। ତ ଡକ୍ଟର କହିଲେ ଠିକ୍ ଅଛି, ବହୁତ ଭଲ ତାର ଗ୍ରୋଥ୍ ହେଉଛି।
ନାନୀ ସେଦିନ ତେଲ ଲଗେଇକି ତାକୁ ଠିଆ କରିଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଇଥିଲି କି ତା ବାବାଙ୍କୁ ପଠେଇବା ପାଇଁ।
ଠିଆ ହେଇଛ। ଆଜି ତମେ କେତେ ଡେଜ୍ର?
କିନ୍ତୁ ଆପଣମାନେ ଏମିତି ଜମା ବି କରିବେନି। ପିଲାଙ୍କୁ, ଛୋଟ ଛୁଆଙ୍କୁ ଜମା ବି ଠିଆ କରେଇବେନି।
23 ଡେଜ୍ର।
ଠିଆ କରିଲେ ତାଙ୍କ ଗୋଡ଼ ଉପରେ ପ୍ରେସର୍ ପଡ଼ିବ ଆଉ ଗୋଡ଼ ବଙ୍କା ବି ହେଇଯିବ। କିନ୍ତୁ ନାନୀ ଏମିତି ଖାଲି ଟିକେ ଠିଆ କରିଥିଲେ, ମୁଁ ସେଥି ଭିତରେ ଟିକେ ତାକୁ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଗୁରୁ କେମିତି ଜଗିକି ଶୋଇଛି ଆମ ଝିଅକୁ, ଜମା ବି ଛାଡ଼ିକି କୁଆଡ଼େ ଯାଉନି। ପୁରା ଡୋର୍ ପାଖରେ ସେ ଶୋଇଛି। କେହି ବି ଘରକୁ ଆସିପାରିବେନି କି ଆମ ଗେଟ୍ ପାଖରେ କେହି ବି କଥା ହେଇପାରିବେନି, ଯେମିତି କେହି ଠିଆ ହେବେନି କି ଗାଡ଼ି ରଖିବେନି, କିଛି କରିବେନି। ସେ ଯେତେବେଳେ କିଏ ଡୋର୍ ପାଖରେ କି ଗେଟ୍ ପାଖରେ କିଏ ଆସି ପହଞ୍ଚିବ ମାନେ ଏତେ ଜୋରେ ଭୁକିବ ଯେ ଝିଅ ଚମକି ପଡ଼ିବ। ଏବେ ଘରକୁ ବି ସେ କାହାକୁ ଆସିବାକୁ ଦେଉନି। ଯିଏ ବି ଆସୁଛନ୍ତି ତାଙ୍କୁ ମାନେ ବହୁତ ଜୋରେ ଭୁକୁଛି ସେ। ଦେଖନ୍ତୁ, ପୁରା ଜଗିକି ସେ ଶୋଇଛି। ଝିଅଟି ଶୋଇଛି, ସେ ଟିକେ ଦୂରରେ ଜଗିକି ଶୋଇଛି। କେହି ଆସିଲା ମାନେ ଘର ପାଖକୁ ସେ ଦୌଡ଼ି ଆସୁଛି, ଝିଅକୁ ନେଇଯାଉନାହାନ୍ତି ତ।
ଆଉ ଗୋଟେ କଥା ହେଉଛି, ଛୋଟ ଛୁଆଙ୍କୁ ସକାଳର କଅଁଳ ଖରାରେ କିଛି ସମୟ ପାଇଁ ନିଶ୍ଚିତ ରଖିବେ। କଅଁଳ ଖରା ତାଙ୍କ ଦେହ ପାଇଁ ବହୁତ ଭଲ, ଭିଟାମିନ୍ ଡି ସେଥିରୁ ମିଳିଥାଏ। କଅଁଳ ଖରା ଦେଖାଇଲେ ତାଙ୍କର ସ୍କିନ୍ର କିଛି ପ୍ରୋବ୍ଲେମ୍ ରହିବନି। ଏବେ ଝିଅ ଆମର 23 ଡେଜ୍ର ହେଇଗଲାଣି, ଟିକେ ହେଲ୍ଦି ୱେଲ୍ଦି ଦେଖାଯାଉଛି। ଆଉ ଦେଖନ୍ତୁ କେମିତି ତା ଭାଇ ସାଙ୍ଗରେ ସେ ଖେଳୁଛି, କେମିତି ହାତ ଗୋଡ଼ ହଲଉଛି, କେତେ ଆକ୍ଟିଭ୍ ଦେଖାଯାଉଛି ସେ। ତା ଆକ୍ଟିଭିଟିରୁ ଜଣାପଡ଼ୁଛି ତା'ର ଗ୍ରୋଥ୍ ଠିକ୍ସେ ହେଉଛି ବୋଲିକି।
ଭାଇକି ମାରୁଛ?
ଆପଣମାନଙ୍କୁ ଦେଖେଇଲି ତା'ର ଡେ ବାଇ ଡେର ଇମ୍ପ୍ରୁଭମେଣ୍ଟ, ଗ୍ରୋଥ୍, ତା'ର ଆକ୍ଟିଭିଟି ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ତା'ର 30 ଡେଜ୍, 23 ଡେଜ୍ ଚାଲିଛି, ମାନେ 23 ଡେଜ୍ର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏହାପରେ ତା'ର ଯେତେବେଳେ 30 ଡେଜ୍ କମ୍ପ୍ଲିଟ୍ ହେଇଗଲା, ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲା, ତେବେଳେ ତା ଡକ୍ଟର ପାଖକୁ ନେଇଥିଲି। ଡକ୍ଟର ପାଖକୁ ନେଲା ପରେ ତା'ର ୱେଟ୍ ହେଇଥିଲା 3 କେଜି 800, ମାନେ 2450 ଗ୍ରାମରୁ 3 କେଜି, 2 କେଜି 450 ଗ୍ରାମରୁ 3 କେଜି 800, ମାନେ ବହୁତ ଇମ୍ପ୍ରୁଭ୍ ହେଇଥିଲା ତା'ର। ମୁଁ ତ ଏହିପରି ଭାବରେ ମୋ ଝିଅର କେୟାର ନେଇଥିଲି, ଯେଉଁଥିରେ କି ତା'ର ଏତେ ଭଲସେ ଇମ୍ପ୍ରୁଭ୍ ହେଇଥିଲା ଆଉ ସେ ଏତେ ଆକ୍ଟିଭ୍ ଥିଲା। ଆପଣମାନେ ବି ଆପଣମାନଙ୍କର ଛୁଆଙ୍କର ଏହିପରି ଭାବରେ କେୟାର ନିଅନ୍ତୁ ଆଉ ସେମାନେ ବି ଏମିତି ଆକ୍ଟିଭ୍ ରୁହନ୍ତୁ ଆଉ ଏମିତି ତାଙ୍କର ୱେଟ୍ ବଢ଼ୁ, ଗ୍ରୋଥ୍ ହେଉ, ଆଉ କିଛି କାହାର ଦେହ ଖରାପ କିଛି ନ ହଉ। ଦେହ ଖରାପ ହେଲେ ଡକ୍ଟର ପାଖକୁ ଯାଇ ଆପଣମାନେ ସବୁ ତାଙ୍କ ଦେହ ଭଲ କରିପାରିବେ।
ତୁମ ଫେସ୍ର ଏକ୍ସପ୍ରେସନଟା ଦେଖାଅ।
ଆଉ ମୁଁ ଯେତେବେଳେ ଡକ୍ଟରଙ୍କୁ କହିଥିଲି ମୋତେ ଥଣ୍ଡା ପାଇଁ କିଛି ମେଡ଼ିସିନ ଲେଖିଦିଅନ୍ତୁ, ଡକ୍ଟର ମୋତେ ସେତେବେଳେ କହିଥିଲେ, ଥଣ୍ଡା ଜମା ହେବାକୁ ହିଁ ଦେବୁ ନାହିଁ, ତ ତାର ଥଣ୍ଡା କାହିଁକି ହେବ ଆଉ ମେଡ଼ିସିନ କାହିଁକି ଦେବୁ?
ଦେଖାଅ। କିନା ଶୁଶୁ କରିବା ପୂର୍ବରୁ ତମ ଫେସ୍ର ଏକ୍ସପ୍ରେସନଟା କେମିତି ହେଇଥାଏ ଟିକେ ଦେଖାଅ।
ଡକ୍ଟର ସବୁବେଳେ କୁହନ୍ତି କି ମେଡ଼ିସିନ ପିଲାଙ୍କୁ ଯେତେ କମ୍ ଦେବ ସେତେ ଭଲ।
ହଁ, ଏଇଟା ହେଉଛି ଏକ୍ସପ୍ରେସନ୍, ଦେଖୁଛ? ଏଥିରେ ସିମ୍ବଲ ହେଉଛି ଗଗ କିମ୍ବା ଶୁଶୁ ହବ।
ଆଲର୍ଟ ଆଲର୍ଟ କରିଦେଉଛି। ମୋର ଏ ଜିନିଷଟା ହବ, ତାହେଲେ ଆଗରୁ ତମେ ଆଲର୍ଟ ହେଇଯାଅ।
ହଁ। ଏଇ କଣ୍ଡେଇ ମାମା, ଭାଇ ଭଉଣୀ ଖେଳ କରୁଛ? କେମିତି ହାତ ବଢ଼ଉଛି କାଖ କରିବାକୁ, ହଁ, ଟେକିକି ନେବ, କେମିତି ହାତ ବଢ଼ଉଛି।
ଏବେ ହଉନି। ହଁ, ଗଲା ଗଲା ଗଲା।
ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଥିରୁ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ମଧ୍ୟ ମିଳିସାରିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.